ସମ୍ବାଦ ସମୟ ପ୍ରଗତିବାଦୀ, ସମ୍ବାଦ ସମୟ ପ୍ରଗତିବାଦୀ, ସମୟ ପ୍ରଗତିବାଦୀ।
ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ରୁହେ, ତେବେ ବୟସ ଯେତେ ହେଉନା କାହିଁକି କୌଣସି କାର୍ଯ୍ୟ କରିବା ଅସମ୍ଭବ ନୁହେଁ। ତାହା ପ୍ରମାଣିତ କରି ଦେଖାଇଛନ୍ତି ଜଣେ ବୃଦ୍ଧ ଖବରକାଗଜ ବିକାଳି। ଯାଜପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ସାମନ୍ତ। ବୟସ ପାଖାପାଖି 75 ଉପରେ, କିନ୍ତୁ ତାଙ୍କ ମନର ଦୃଢ଼ ଇଚ୍ଛାଶକ୍ତି ଆଗରେ ତାଙ୍କ ବୟସ ହାର ମାନିଛି। ସେ ପ୍ରତ୍ୟେକ ଦିନ ବସ୍ଷ୍ଟାଣ୍ଡରେ ଭୋର 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖବରକାଗଜ ବିକ୍ରି କରନ୍ତି। ବସ୍ ଆସିଲେ ବସ୍ର ଚାରିପଟେ ବୁଲି ଯାତ୍ରୀମାନଙ୍କୁ ଖବରକାଗଜ ଦେଇ ବିକ୍ରି କରନ୍ତି ପେପର।
ଆଜ୍ଞା ନମସ୍କାର। ଆଉ ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାମନ୍ତ, ବୟସ 77 ବର୍ଷ। ଆଉ ଦୀର୍ଘ 16 ବର୍ଷ ଠାରୁ ଖବରକାଗଜ ବିକି ଆସୁଛି, ଖବରକାଗଜ ମ୍ୟାଗାଜିନ୍ ବିକି ଆସୁଛି ଆଜି ଯାଏଁ। ଏବେ 77, ମୋତେ ତ 77 ବର୍ଷ।
ଏତେ ବୟସରେ ଘରେ ବିଶ୍ରାମ
ଆଉ ମୋତେ କର୍ମ କରିବାକୁ ଭଲ ଲାଗେ, ମାନେ ମୁଁ ବସି ରହିବାକୁ ଇଚ୍ଛା କରେ ନା।
କାହିଁକି ଏମିତି ଚିନ୍ତାଧାରା?
ନା, ଚିନ୍ତାଧାରା ମାନେ ମୋ ହାତ ଗୋଡ଼ ଚାଲିଛି, ମୋର ସୁଜି ଚାଲିଛି। ବେପାର ବାଣିଜ୍ୟ କରିବା।
କିଏ କିଏ ଅଛନ୍ତି?
ଘରେ ପୁଅ, ତିନି ପୁଅ ଅଛନ୍ତି ଆଉ ସ୍ତ୍ରୀ ଅଛି। ଆଉ ମୋତେ ସମସ୍ତେ ମନା କରନ୍ତି, ମାନେ ଘରୁ ମାନେ କାମ କରିବାକୁ ଯିବା ପାଇଁ, କିନ୍ତୁ ମୋତେ କାମ କରିବାକୁ ସବୁବେଳେ ପାଇଁ ଭଲ ଲାଗେ ବୋଲିକି ମୁଁ ପଳେଇ ଆସେ।
କାହିଁକି ମନା କରନ୍ତି?
ମନା କରନ୍ତି, ତମ ବୟସ ଏତେ ହେଲାଣି, ମାନେ ତମେ ଆଉ ଯାଇକି ବେପାର ବାଣିଜ୍ୟ କର ନା, ଆଉ ଆମେ ଇଏ ମୁଁ ବସି ରୁହେ ନା।
ଆଜ୍ଞା, ଆପଣ କାହିଁକି ବସନ୍ତି?
ମୁଁ ବସି ରୁହେ ନା, ମୋର କର୍ମ କରିବା ପାଇଁ ସବୁବେଳେ ଲିପ୍ତ ଅଛି ମୁଁ। ଆଉ ମୋ ହାତ ଗୋଡ଼ ଚାଲିଛି ମାନେ ମୋର ସବୁବେଳେ ପାଇଁ ଚାଲିଛି।
ଆଜ୍ଞା, ଏମିତି କେତେ ଦିନ ଆହୁରି କରିବେ ବୋଲି?
ଯେତେ ଦିନ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା ଥିବ।
ମୁଁ ତ ଦୀର୍ଘ ଛୁଆଟି ବେଳରୁ ଦେଖି ଆସୁଛି, ପ୍ରାୟ 10-12 ବର୍ଷ ବେଳୁ ଦେଖି ଆସୁଛି, ପାଗଳାନା ତାର ବେପାର କରେ। ଆଉ ସେ ଘରେ ଯେତେ ଯିଏ ଥାଆନ୍ତୁ, ସେ ନିଜେ ନିଜେ ବୁଲିକି ତାର ବେପାର କରେ, ଗଣମାଧ୍ୟମକୁ ଲୋକମାନଙ୍କୁ ଟିକେ ପେପର ଯୋଗାଏ। ଆଉ ତାରି ପାଇଁ ଆଉ କେହି ବି ନାହାନ୍ତି ଏଠି, ତାରି ପାଇଁ ଏଠି ସମସ୍ତେ ପେପର ଟିକେ ପଢ଼ିବା ପାଇଁ ପାଉଛନ୍ତି, ଭଲ ଭଲ ନ୍ୟୁଜ୍ ଜାଣିପାରୁଛନ୍ତି। ସେ ଦୀର୍ଘ ଦିନ ହେଲା ତାର କୌଣସି ରୋଗ ବେମାର ଭଲ ମନ୍ଦ ପଡ଼ିବାର ଆମେ ଦେଖିନୁ, କାହିଁକିନା ସେ ଚାଲୁଛି ବୋଲି ଆଜି ପର୍ଯ୍ୟନ୍ତ ସେ ଚାଲିଛି। ଆଉ ସେ ଭାରି ଭଦ୍ର ଲୋକ, ମେଳାପି ଲୋକ ଆଉ ନିଷ୍କପଟିଆ ଲୋକ। କିଏ ପଇସା ଦେଲା ନଦେଲା ତାର ସେଥିରେ କିଛି ଆସ ନାହିଁ। ତାର ପେପର ବାଣ୍ଟିବା କଥା ବାଣ୍ଟିବ, ଯିଏ ଯାହା ପଇସା ଦେଲା ତାର ରଖେ।
ଦୀର୍ଘ 40 ବର୍ଷ ହେବ ସେ ବସ୍ଷ୍ଟାଣ୍ଡରେ ବୁଲି ବୁଲି ଖବରକାଗଜ ବିକ୍ରି କରି ଆସୁଛନ୍ତି। କି ଖରା, କି ବର୍ଷା, କି ଶୀତ, ସେ କୌଣସି ଦିନକୁ ଖାତିର ନ କରି ନିଜ କର୍ମ କରି ଚାଲନ୍ତି। ଗୋବିନ୍ଦ ମଉସା କୁହନ୍ତି, ଯେତେବେଳେ ତାଙ୍କୁ 16 ବର୍ଷ ବୟସ ହୋଇଥିଲା, ସେ ସେତେବେଳରୁ ବସ୍ଷ୍ଟାଣ୍ଡରେ ଖବରକାଗଜ ବିକ୍ରି କରି ଆସୁଛନ୍ତି। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ପାଇଁ ବସ୍ଷ୍ଟାଣ୍ଡର ସମସ୍ତ ଦୋକାନୀମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଆଉ ସମସ୍ତେ ତାଙ୍କୁ ଆଦରରେ ଡାକନ୍ତି ଖବର ମଉସା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,